କିଏ କହେ ମତେ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। କିଏ କହେ ମତେ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା।
ନମସ୍କାର ଦର୍ଶକବନ୍ଧୁ, ଜୟ ଜଗନ୍ନାଥ। ମୁଁ ହୋଷ୍ଟ ଆଙ୍କର ସିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସାକ୍ଷାତକାର ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଜିରାଳ ଢେଙ୍କାନାଳ ରଙ୍ଗମଞ୍ଚକୁ। ଆଜି ବାଜିମାତ କରୁଛି ଯାତ୍ରା ସ୍ୱପ୍ନମହଲ ତାର ପ୍ରଥମ ରଜନୀ ରାଜର ନାଟକ ଆଖିରେ ଲୁହ ଭଲ ଲାଗୁନି। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଏକ ଆଗଧାଡ଼ିର ସୁନାମଧନ୍ୟ ଦୁର୍ଦାନ୍ତ ଖଳନାୟକ। ସେ ଆଉ କେହି ନୁହନ୍ତି, ମିଲନ ଭାଇ। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ପରିବାରକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମ ନମସ୍କାର, ଭୂମିଷ୍ଠ ପ୍ରଣାମ। ତା ସହିତ ଗୌରୀଶଙ୍କର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଭଲ ଅଛି। ଅନୁଷ୍ଠାନ ଆଜି ଢେଙ୍କାନାଳ ଜିରାଳରେ ପ୍ରଥମ ରାତ୍ରି ତ ଆଖିରେ ଲୁହ ଭଲ ଲାଗୁନି ନାଟକ, ଡକ୍ଟର ଦୀପକ ଜେନାଙ୍କ ରଚିତ ନାଟକ ଏବଂ ନିର୍ଦ୍ଦେଶିତ ଆପଣମାନଙ୍କର ଅତି ନିକଟସ୍ଥ ଭୁବନର ଗୌରବ ଅଧ୍ୟାପକ ଗୁରୁପ୍ରସାଦ ମିଶ୍ରଙ୍କ ନାଟକ। ବଢ଼ିଆ ନାଟକ, ଏତେ ସୁନ୍ଦର ନାଟକ, ଆପଣ ମାନେ ଆପଣ ଭାବିପାରିବେନି। ବଢ଼ିଆ ବଢ଼ିଆ ଡାଇଲଗ ଅଛି। ମୋର ଏଥିରେ ଗୋଟେ ବଢ଼ିଆ ମାନିଆଟେ ଅଛି। କିଏ କହେ ମତେ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। କିଏ କହେ ମତେ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ହେଲେ ମୁଁ ବାବୁଲା ବାର ବୁଲା, ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ତୁ ମୋ ରେପ୍ ସିନ୍ଟା ଦେଖିଛୁ, ହେଲେ ମୋ ଟର୍ଚରଟା କେବେ ତୁ ସହିନୁ। ସେଇଥିପାଇଁ ସମସ୍ତେ ମୋତେ କହନ୍ତି ବାବୁଲା ବାର ବୁଲା, ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ବାବୁଲା ବାର ବୁଲା, ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ଜବରଦସ୍ତ ନାଟକ।
ବହୁତ ସୁନ୍ଦର ଥିଲା। ଚଳିତ ବର୍ଷ ଆପଣ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି, କେତେ ଗୋଟି ନାଟକରେ ଆପଣ ଅଭିନୟ କରିଛନ୍ତି?
ନାଟକ ମୁଁ ଏ ବର୍ଷ ଯୋଉ ତିନି ଖଣ୍ଡ ନୂଆ ନାଟକ ହେଇଛି, ତିନି ଖଣ୍ଡ ନାଟକରେ ଅଭିନୟ କରୁଛି। ପ୍ରତ୍ୟେକ ନାଟକ ପୁରା ବଢ଼ିଆ ବଢ଼ିଆ। ଏ ପ୍ରଥମ ଗଲା ତୋ ଆଖିରେ ଲୁହ ଭଲ ଲାଗୁନି। ଆଉ ଏ ବର୍ଷରେ ବି ଆମର ଆଉ ଖଣ୍ଡେ ନାଟକ ବହୁତ ଭାଇରାଲ, ବହୁତ ଚର୍ଚ୍ଚିତ ଓଡ଼ିଶାରେ, ବୋଉ ନାଟକ। ବୋଉ ନାଟକରେ ବି ଗୋଟେ ଦମଦାର ରୋଲ ପଡ଼ିଛି। ଆଉ ହାରିଲି କେତେ ମୁଁ ଜିତିଲି କେତେ, ଆମର ନିହାର ରଞ୍ଜନ ମହାନ୍ତି ଏବଂ ପ୍ରଶାନ୍ତ ସାରଙ୍କ ନାଟକ, ସେ ଜବରଦସ୍ତ ନାଟକ ବି ବଢ଼ିଆ ପାର୍ଟ ମୋର ପଡ଼ିଛି ଆଶୁ ସାରଙ୍କ ନାଟକ ବୋଉରେ। ଆଉ ଏ ନାଟକ ବି ଆମର ଫାଷ୍ଟ ନାଇଟ୍ ହେଉଛି, ଦମଦାର ନାଟକ। ଆମର କେଉଁ ନାଟକ ଗୋଟେ ନାଟକ ଯେ ଆପଣ ଖରାପ କହିପାରିବେନି, ସବୁ ନାଟକ ଜବରଦସ୍ତ।
ଆପଣଙ୍କର ଯାତ୍ରା ଜୀବନ କେବେଠୁ ଆରମ୍ଭ ହେଇଥିଲା?
ଯାତ୍ରା ଜୀବନ ହେଇଗଲାଣି 12-13 ବର୍ଷ ହେଇଗଲାଣି। କ୍ୟାରିୟର ତାରପୁରରୁ ଷ୍ଟାର୍ଟ ହେଇଥିଲା। ତାରପୁର, ତ୍ରିନାଥ, ମଧୁବାସନ୍ତୀ, ଗୌରୀ, ରଙ୍ଗମହଲ, ଇଷ୍ଟର୍ନ, ଧଉଳି, ଜଗନ୍ନାଥଙ୍କ ଦୟା।
ଆପଣ କେବେ ଭାବିଲେ ଯେ ମୁଁ ଏଇ ଆକ୍ଟିଂ କ୍ୟାରିୟରକୁ ଆସିବି ବୋଲି, ଏଇ ଅଭିନୟ କ୍ୟାରିୟରକୁ?
ନା, କ୍ୟାରିୟରକୁ ଆସିବାର ନାହିଁ। ଗୋଟେ ସବୁ ଜିନିଷ ଗୋଟେ ଥାଏ ସମୟ ସୁଯୋଗ। ଭଗବାନ ଚାହୁଁଥିଲେ ମୁଁ କିଛି ଦର୍ଶକଙ୍କ ପାଖରେ ପହଞ୍ଚିବି। ଲୋକମାନଙ୍କ ଆଶୀର୍ବାଦ ଥିଲା, ବିଶେଷ କରି ଦର୍ଶକମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ସବୁ ହେଇ ଆଜି ଗୋଟେ ଭଲ କଳାକାରଟିଏ ହେଇପାରିଛି। ଯାହା ହଉ, ଆପଣମାନଙ୍କ ମୋର ଯେତେବେଳେ ଶୁଣୁଛି, ଯାହା ମିଲନ ଭାଇ ଆପଣମାନେ ଖୋଜୁଛନ୍ତି ଲୋକ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା, ଆଉ କିଛି ନାହିଁ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ଆଦର୍ଶ ମୋ ବୋଉ। ଯାହାହେଲେ ବି ବୋଉ ସବୁ କରିଛି ମୋ ପାଇଁ। ମୋ ବୋଉ ପାଇଁ ଆଜି ମୁଁ ମଣିଷ। ମୁଁ ଟିକେ ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ମୋ ମାଆର ହାତ ବହୁତ। ତା ସହିତ ବିଶେଷ କରି ଧନ୍ୟବାଦ, ଶତ ଧନ୍ୟବାଦ ଦେବି ମୋ ଅର୍ଦ୍ଧାଙ୍ଗିନୀକି, ବୈଶାଳିନୀ ଦାସ ରୀନା। ସେ ବି ମୋ ଜୀବନରେ ଯେବେଠୁ ଆସିଛି, ମୁଁ ବି ବହୁତ ଆଗକୁ ଆସିଛି।
ଆଜ୍ଞା, ଆପଣ ଅଭିନୟ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଅଭିନୟ ଛଡ଼ା ମୋତେ ମୁଁ ପ୍ରଥମ ମୋତେ ଭାରି ଭଲ ଲାଗୁଥିଲା, ଯେତେବେଳେ ମୋବାଇଲ ଫୋବାଇଲ ଦେଖେ, ମୁଁ ସବୁବେଳେ ଭାବେ ଗୋଟେ ଭଲ ବିଜନେସ୍ କରିଥାନ୍ତି। କେତେ କ'ଣ ଭାବିଥିଲି। ବିଶେଷ କରି ଚକୋଲେଟ୍, ମୋର ଗୋଟେ ସାଙ୍ଗ ଅଛି, ଚକୋଲେଟ୍ କମ୍ପାନୀରେ ମ୍ୟାନେଜର ଅଛି। ତ ଭାବିଥିଲି ଯେ ମୁଁ ସେଠୁ ଚକୋଲେଟ୍ ଆଣିକି ଏଠି ଓଡ଼ିଶାରେ ସେଲ୍ କରିବି ବୋଲି। ବହୁତ ବଡ଼ ଚକୋଲେଟ୍ କମ୍ପାନୀ। ଆଉ ଭାରି ଇଚ୍ଛା ଥିଲା, ସେଇଟା ଗୋଟେ ମନରେ ଥିଲା +3 ପରେ। କିନ୍ତୁ ଯେହେତୁ କର୍ମ ତ ଥିଲା, ସବୁବେଳେ ମନ ତ ଥିଲା ଯାତ୍ରା ପାଖରେ, ଯେ ଗୋଟେ ଆର୍ଟିଷ୍ଟ ହେବି, ଆଉ ହେଇଗଲା ଆଉ କ'ଣ।
ଆଉ ଆପଣଙ୍କ ଘର ପରିବାର ବିଷୟରେ କିଛି କୁହନ୍ତୁ।
ଘର ପ୍ରପର ପୁରୀ ଟାଉନ। ଘର ସାନ ଭାଇ, ଆମ ପୁଅ ରୁଦ୍ର ଆଉ ବୋଉ, ସମସ୍ତେ ଘରେ ବଢ଼ିଆ।
ଦୀର୍ଘ।
ଦୀର୍ଘ ବର୍ଷ ଧରି ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି। ଆଗରୁ ଯେଭଳି ନାଟକ ହେଉଥିଲା, ବର୍ତ୍ତମାନ ଯେଭଳି ନାଟକ ହେଉଛି, ତା ଭିତରେ ଆପଣ କ'ଣ ତଫାତ ଅନୁଭବ କରନ୍ତି?
ତଫାତ, ସେତେବେଳେ ନାଟକ ଗୋଟେ ଅଲଗା ପ୍ରକାର ଥିଲା। ଏବେ ବି ନାଟକ କିଛି ବଦଳିନି, କିନ୍ତୁ ଟିକେ ଯୁଗ ଉପଯୋଗୀ ହେଉଛି ଏବେ। ଆଗରୁ କ'ଣ ନା ଯାହା ସେତେବେଳେ ଟ୍ରେଡିସନାଲ ଥିଲା, ଯାହା ସେତେବେଳେ ଯାହା ଚାଲିଥିଲା, ତାକୁ ହିଁ ନେଇକି ନାଟକ ହେଉଥିଲା। ଏବେ ଯୁଗ ପରିବର୍ତ୍ତନ ହେଲାଣି, ବିଭିନ୍ନ ପ୍ରକାର ଲୋକ ଦେଖିଲେଣି, ଜାଣୁଛନ୍ତି, ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ଅଛି, ତ ସେ ଉପଯୋଗୀ ନେଇକି ନାଟକ ହେଉଛି। ନାଟକ ଟିକେ ଉନ୍ନତ ଧରଣର ହେଉଛି। ଆଗରୁ LCD ନଥିଲା, LCDର ବ୍ୟବହାର ହେଉନଥିଲା। ଏବେ LCD ହେଉଛି, ନାଟକ ସୁଟିଂ ହେଉଛି, ଷ୍ଟାରକାଷ୍ଟ ବାଜୁଛି, ତ ଏବେ ଟିକେ ନିଆରା ନିହାତି ଲାଗିବ ଆଉ।
ବର୍ତ୍ତମାନ ଯାତ୍ରା ଯେଉଁ ବ୍ୟବସ୍ଥା ରହିଛି, ଯାତ୍ରା ଯେପରି ଶାଳୀନତା, ଯେପରି ଶୃଙ୍ଖଳାରେ ହେବ, ଯେପରି ସବୁ ବର୍ଗର ଦର୍ଶକ ଆସିକି ନାଟକ ଦେଖିପାରିବେ, ସେ ବାବଦରେ କ'ଣ କହିବେ?
ନା, ସେ ବାବଦରେ ହେଲେ ମୁଁ ଆଗ ଧାଡ଼ିରେ ରହିବି। ମୁଁ ନିହାତି କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠାନରେ ରହିଛି, ସେ ଅନୁଷ୍ଠାନରେ ସେ କିଛି ହୁଏନି, ଆଉ ସେଇଟା ନିହାତି ଜଗିବା ଦରକାର। ବିଶେଷ କରି ଯେଉଁ ଭଉଣୀମାନେ ଆସି ନାଚୁଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ ଯେ ତମେ ଆଇଟମ୍ ଡ୍ୟାନ୍ସର, ତମେ ନିଜେ ଡ୍ୟାନ୍ସ କର, ତମ ପରିବାର ପୋଷ, ନଗ୍ନତାକୁ ଟିକେ ଦିଅନି। ଯେହେତୁ ଆମେ ନଗ୍ନତାଟା ଲୋକ ପସନ୍ଦ କରୁନାହାନ୍ତି, ବହୁତ କିଛି ଲୋକ ବି ପସନ୍ଦ କରୁଛନ୍ତି ଯେଉଁମାନେ, କିନ୍ତୁ ସେଇମାନଙ୍କ ପାଇଁ ତମେ କିଛି ଅଲଗା କରିପାର, କିନ୍ତୁ ଯାତ୍ରା ପେଣ୍ଡାଲ ଉପରେ ଆସି ତମେ କିଛି ନଗ୍ନତା କର ନାହିଁ। ତମେ ଆସ, ସେମିତି ହେଲେ ତମକୁ ସମସ୍ତେ ଡାକିବେ, ତମକୁ ଭଲ ପାଇବେ। ଯାହା ଭଲ ଡ୍ୟାନ୍ସର ହିସାବରେ ଆସ। କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସର ଅଛନ୍ତି ଆମ ଇଣ୍ଡିଆ ଇଣ୍ଡଷ୍ଟ୍ରିରେ, ଆଉ ସେମିତି ତମେ ଆସ, ଭଲ ନୃତ୍ୟ କରିକି ଯାଅ, କିନ୍ତୁ ନଗ୍ନତାକୁ ମୁଁ ଜମା, ମୁଁ ମୋ ଜୀବନ ସାରା ଥିଲା ପର୍ଯ୍ୟନ୍ତ ନଗ୍ନତାକୁ ଜମା ମୁଁ ସପୋର୍ଟ କରିବିନି ନିହାତି।
ଆପଣଙ୍କର ରୀନା ଆପାଙ୍କ ସହିତ ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଯାହା ଲଭ୍ ମ୍ୟାରେଜ ହେଇଥିଲା ନା, ଧଉଳି ପାଟରେ, ଏଇଟା ସମସ୍ତେ ଜାଣିଛନ୍ତି।
କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ଭଲ ପାଇବା ତ ଗୋଟେ ଥିଲା ଭିତରେ, ତାପରେ ଦି ଜଣ ଯାକ ସବୁବେଳେ ଆମେ ନାଟକ ବିଷୟରେ ସବୁବେଳେ ଆଲୋଚନା କରୁ କରୁ ଭଲ ପାଇବାଟା ହେଇଥିଲା। ଆଉ ଦି ଜଣ ଯାକ ସିଏ ବି ମୋତେ କହିଥିଲା ଯେ ମୁଁ ତମ ଜୀବନ ସାଥୀ ହେବା ପାଇଁ ଇଚ୍ଛୁକ, ମୁଁ ବି ଇଚ୍ଛା ଥିଲା। ଆଉ ଯାହା ଭଗବାନଙ୍କ ଦୟା ହେଲା, ଆଜି ଏ ଜାଗାରେ ମୋ ପୁଅ ବି ଏବେ ପାପନ, ଯାହାକୁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସେ ବହୁତ ବ୍ୟୁଟିଫୁଲ। ମା ପୁଅ ଦି ଜଣ ଯାକ। ଏବେ ପୁଅକୁ ଛୋଟ ହେଇଛି, ଆର ବର୍ଷ ପରେ ସେ ଘରେ ରହିବ। ସେଇଟା ଆଉ କ'ଣ, ଏତିକି ତ କଥା ଆଉ।
ଶେଷରେ ଆଉ ଗୋଟେ ଦମଦାର ସଂଳାପଟେ ଆମ ଯାତ୍ରା ଏବଂ ଦର୍ଶକ ପାଇଁ।
ପୋଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ଏ ବିକ୍ରାନ୍ତ ୱାଦା ଗୋଟେ ଜଳନ୍ତା ପେଣ୍ଡୁ। ତା ଜୀବନରେ ସେ କେବଳ ମାରିବା ଶିଖିଛି, ହାରିବା ଶିଖିନି। ସେଇଥିପାଇଁ ସମସ୍ତେ କହନ୍ତି ବିକା ଦାଦା। କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା।
ବହୁତ ସୁନ୍ଦର ଥିଲା। ଶେଷରେ ଆମ ଯାତ୍ରା ଏବଂ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ନିଶ୍ଚିତ ଦର୍ଶକମାନଙ୍କୁ ମୋର ଶତ ଧନ୍ୟବାଦ ଦେବି, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକଙ୍କୁ, ଯାହା ହଉ ସେମାନେ ଆଜି ଦେଖୁଛନ୍ତି ବୋଲି ଓଡ଼ିଶାର ମନୋରଞ୍ଜନ ମାଧ୍ୟମରେ ଯାତ୍ରା ବର୍ତ୍ତମାନ ସର୍ବାଧିକରେ ଅଛି, ସର୍ବ ଆଗରେ ଅଛି। ଲୋକ ଯାତ୍ରା ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ଯେହେତୁ ଏଇଟା ଗୋଟେ ଲାଇଭ୍ ଶୋ। ତାପରେ ମୁଁ ଏତିକି ଖାଲି ଅନୁରୋଧ କରିବି, କେହି ବି ଯାତ୍ରାକୁ ମିସ୍ କରନ୍ତୁନି। ବିଶେଷ କରି ଏଇ ଓଡ଼ିଶାର ଏଇ ବର୍ଷର ଯେତେ ଖଣ୍ଡି ନାଟକ ବାହାରିଛି, ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ନାଟକକୁ ଦେଖନ୍ତୁ, ନିଜେ ତର୍ଜମା କରନ୍ତୁ ଆଉ ନିଜେ ଆପଣ କମେଣ୍ଟ କରନ୍ତୁ। ଏତିକି ମୁଁ କହିବି, ରହିଲି, ଜୟ ଜଗନ୍ନାଥ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କ ସହିତ କଥା ହେବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଏମିତି ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ନମସ୍କାର।
ଜୟ।
ଜୟ ଜଗନ୍ନାଥ।
ଶିକାରେ ଧରିଥିଲା ବାବୁଲା, ଛିଡ଼େଇଲା, ଧରିକି ପିଇଗଲା ବାବୁଲା ବାରବୁଲା ଶିକାରେ।